ପରିଚୟ ଦିଅନ୍ତୁ।
ମୁଁ ହେଲି ସନ୍ତୋଷ କୁମାର ପରିଡ଼ା, ରୂପସା ମହୋତ୍ସବର ଆଡ଼ଭାଇଜର।
ଦେଖନ୍ତୁ, ଏବେ ଆପଣମାନେ ତ ରୂପସା ମହୋତ୍ସବ ଆୟୋଜନ କରୁଥିଲେ, ହଠାତ୍ 32 ବର୍ଷ ଆୟୋଜନ କରିବା ମୁଖ୍ୟ କାରଣ କ'ଣ?
32 ବର୍ଷ ଆକର୍ଷଣ ଆୟୋଜନ କରିବାର ମୁଖ୍ୟ କାରଣ, ଗତ ବର୍ଷ ଆମେ କରିଥିଲୁ ପ୍ରଥମ ଥର, ତ ଆମେ ଦେଖିଲୁ ଲୋକମାନଙ୍କର ଆମ ପ୍ରତି ବହୁତ ଆକର୍ଷଣ ରହିଲା ଏବଂ ଆଗ୍ରହ ମଧ୍ୟ ରହିଲା 32 ବର୍ଷ ଦେଖିବା ପାଇଁ। ତେଣୁ ଏ ବର୍ଷ ଆମେ ତାକୁ ଆଉ ଟିକେ ମଡ଼ର୍ଣ୍ଣାଇଜେସନ୍ କରି ଆଉ ଟିକେ ଭଲ କି ଆକର୍ଷଣ କରିବା ପାଇଁ ବଡ଼ ଧରଣର ମୂର୍ତ୍ତି ଆକାର ବଡ଼ କରିଛୁ ଏବଂ ସୌନ୍ଦର୍ଯ୍ୟ ନିଶ୍ଚିତ ଆପଣ ଦେଖିବେ, ଆସିବେ ନିଶ୍ଚିତ। ତ ଆମେ ଆପଣଙ୍କୁ ନିମନ୍ତ୍ରଣ କରିଛୁ। ତ ସେଥିପାଇଁ ଆମେ ଏ ବର୍ଷ ପୁଣି ଆମେ ଜଗନ୍ନାଥଙ୍କର 32 ବର୍ଷ ଆୟୋଜନ କଲୁ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଚାଲିବ ଆପଣଙ୍କର? କ'ଣ କ'ଣ ସବୁ ରହିବ ତା ଭିତରେ?
ଆମର ଆୟୋଜନ 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଚାଲୁଛି, କିନ୍ତୁ ପ୍ରଥମ ଦିନ ଠାକୁରଙ୍କର 32 ବେଶ ରହିବ। ସବୁ ଘଟ ଆମେ ଆଙ୍କ ପଦ୍ମକିଶୋର ମହାଦେବଙ୍କ ପୀଠସ୍ଥଳୀ ପଦ୍ମ ପୋଖରୀରୁ ଘଟ ଉତ୍ତୋଳନ କରି ଏଠାକୁ ଆଣିବୁ ଏବଂ କଳସୀ ଶୋଭାଯାତ୍ରା ହେବ। ତା ସହିତ 6 ତାରିଖ ପାଖରେ ଯେଉଁ କାର୍ଯ୍ୟକ୍ରମ ଆମର ରହିବ, ପ୍ରତ୍ୟେକ ଦିନ ଆପଣ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ପାଇବେ ଏବଂ ବିଭିନ୍ନ ପ୍ରକାର ଜିନିଷ କିଣାବିକାର ମଜା ଆପଣ ନେବେ। ତା ସହିତ ଦୋଳି ଚକ୍ରିଆଙ୍କାର ଆୟୋଜନ ମଧ୍ୟ କରାଯାଇଛି, ଛୁଆମାନଙ୍କର ମଜା ମନୋରଞ୍ଜନ ପାଇଁ, ତାହା ମଧ୍ୟ ଉପଭୋଗ କରିପାରିବେ। ସେଥିପାଇଁ ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ପ୍ରାୟ ହଜାର ହଜାର ସଂଖ୍ୟାରେ ଲୋକ ବଢ଼ୁଛନ୍ତି ଏବଂ ରୂପସା ମହୋତ୍ସବ ପ୍ରାୟ ସମସ୍ତଙ୍କର ଗୋଟେ ଆକାଂକ୍ଷିତ ଉତ୍ସବ। ଏହି ଉତ୍ସବ ପ୍ରତ୍ୟେକ ବର୍ଷ ହେବା ପୂର୍ବରୁ ସମସ୍ତେ ଚାହିଁ ରହିଥାନ୍ତି ରୂପସାରେ କେଉଁ ବର୍ଷ କେତେବେଳେ ମହୋତ୍ସବ ହେବ। ଏଟା ହେଉଛି ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କ ଦର୍ଶକଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ନିଶ୍ଚିତ ଆସନ୍ତୁ, ଉପଭୋଗ କରନ୍ତୁ, ଉତ୍ସବର ମଜା ନିଅନ୍ତୁ ଏବଂ ଶୃଙ୍ଖଳା ରକ୍ଷା କରନ୍ତୁ।
ରହିଛି ଆପଣଙ୍କର?
ଆମର ଏ କାର୍ଯ୍ୟକ୍ରମ ଆସନ୍ତା 6 ତାରିଖରୁ, ଫେବୃଆରୀ 6ରୁ ଆରମ୍ଭ ହେଉଛି। 5ରେ ଆମର ଘଟ ଉତ୍ତୋଳନ ହେବ। 6ରୁ ଷ୍ଟାର୍ଟ ହେଇ 11ରେ ସରିବ।
ଯେହେତୁ ଦେଖନ୍ତୁ, ଯେ ସମସ୍ୟା ଗୋଟେ ହେଉଛି କି ଯେଉଁ ମେଳା ବୁଲିବାକୁ ଆସନ୍ତି, ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସବୁ ସୃଷ୍ଟି ହୁଏ, ସେ ନେଇକି କ'ଣ ଲ ଆଣ୍ଡ ସିଚୁଏସନ୍ ପାଇଁ କ'ଣ
ଶୁଣନ୍ତୁ, ଯେଇଠି ବହୁ ଲୋକଙ୍କ ସମାଗମ ହୁଏ, ସେଠି ନିଶ୍ଚିତ ଟିକେ ନା ଟିକେ ବିଘ୍ନ ଘଟିବ। ସେଥିପାଇଁ ଆମେ ବହୁତ ସତର୍କ ରହିଛୁ ଏବଂ ସେଥିପାଇଁ ବିଭିନ୍ନ ଦିଗରୁ ଆମେ ପଦକ୍ଷେପ ନେଇଛୁ। ଆମର ଭଲଣ୍ଟିୟର୍ସମାନଙ୍କୁ ରଖିଛୁ ଯେ ସାଙ୍ଗେ ସାଙ୍ଗେ ଯଦି କିଛି ଅପ୍ରୀତିକର ଘଟଣା ଘଟିଲା, ତାହେଲେ ତାକୁ ତୁରନ୍ତ ଆମେ ସର୍ଟ ଆଉଟ୍ କରିବୁ।
ଏ ଲ ଆଣ୍ଡ ଅର୍ଡ଼ର ପାଇଁ କ'ଣ କ'ଣ ପ୍ରସ୍ତୁତି?
ଲ ଅର୍ଡ଼ର ପାଇଁ ଯେଉଁ ହାୟର ଅଥରିଟିମାନଙ୍କୁ, ଥାନା ଓ ପୋଲିସମାନଙ୍କୁ ଆମେ ଇନଫର୍ମ କରିଛୁ। ସେମାନେ ସତର୍କ ରହିବେ। ସେମାନେ ସେଠି ପହରା ଦିଅନ୍ତି, ସେମାନେ ସତର୍କ ରୁହନ୍ତି ଏବଂ ସେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତି।
ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦିଏ।
ହଁ, ଏହା ତ ଦେଖାଦେବ। ଯେହେତୁ ରାସ୍ତା କଡ଼ରେ ହେଉଛି, ଟ୍ରାଫିକ୍ ସମସ୍ୟା ଦେଖାଦେବା ସମ୍ଭାବନା ନିହାତି ରହିଛି। ତାକୁ ଆମର ଭଲଣ୍ଟିୟର୍ସ, ପୋଲିସ ମାନେ, ହୋମଗାର୍ଡ଼ ମାନେ, ଆମେ ସମସ୍ତେ ମିଶିକି ତାକୁ କଣ୍ଟ୍ରୋଲ କରନ୍ତି ଆଉ ନିୟନ୍ତ୍ରଣରେ ରଖନ୍ତି ଆଉ।
ଯେ ସ୍ଥାନୀୟ ଯେଉଁ ଲୋକମାନେ ଆସିବେ, ତାଙ୍କୁ କ'ଣ କହିବେ ଆପଣ? ଆମ ମାଧ୍ୟମରେ କ'ଣ କହିବେ, ଲୋକମାନଙ୍କୁ କ'ଣ କହିବେ ଯେ କେମିତି ମେଳାକୁ କେମିତି ଉପଭୋଗ କରିବେ, କେମିତି
ଲୋକମାନଙ୍କୁ ଆମେ ଆସିଲା ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ତ ଆମେ ହୃଦୟର ଗଭୀରତମ କୋଣରୁ ମାନେ ଆମର କୃତଜ୍ଞତା ଜ୍ଞାପନ କରୁଛୁ। କାରଣ ସେମାନେ ନ ଆସିଲେ ଆମର ମେଳା କାହା ପାଇଁ? ସେଇମାନଙ୍କ ପାଇଁ। ଆମର 32 ବେଶ କାହା ପାଇଁ? ପ୍ରଭୁ ଜଗନ୍ନାଥଙ୍କ 32 ବେଶ କାହା ପାଇଁ? ସେଇମାନଙ୍କ ପାଇଁ। ତେଣୁ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମେ 2 ବର୍ଷ ଧରି ଆମେ ପ୍ରଭୁଙ୍କର 32 ବେଶ ପାଳନ କରି ଆସୁଛୁ, ଏ ବର୍ଷ ମଧ୍ୟ କରିବୁ।
ଟିକେ କୁହନ୍ତୁ।
ମୁଁ ଚନ୍ଦନ ଜେନା, ସମ୍ପାଦକ, ରୂପସା ମହୋତ୍ସବ।
ଆଜି ଯେଉଁ କାର୍ଯ୍ୟକ୍ରମ, ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, କ'ଣ କରୁଛନ୍ତି?
ଇଏ ହେଉଛି ରୂପସା ମହୋତ୍ସବ, ହେଉଛି ଆମ ଐତିହ୍ୟ, ସଂସ୍କୃତି ଏବଂ ଭାଇଚାରାର ପର୍ବ। ଏ ପର୍ବକୁ କେମିତି ଆପଣମାନଙ୍କ ଦ୍ୱାରା ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବା, ସେହା ହିଁ ଲକ୍ଷ୍ୟ। ସେଇଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛୁ।
ପ୍ରସ୍ତୁତି କେମିତି କ'ଣ ରହିଛି କ'ଣ?
ପ୍ରସ୍ତୁତି
କ'ଣ କାର୍ଯ୍ୟକ୍ରମ ହେବ, କେତେ କେବେଠୁ ଆରମ୍ଭ ହେବ, କେବେ ସରିବ, ତା ଭିତରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ରୂପସା ମହୋତ୍ସବ ଏମିତି ଗୋଟେ ମହୋତ୍ସବ, ଇଏ ସବୁ ଲୋକଙ୍କର ସାହାଯ୍ୟ ଏବଂ ହାତ ଥାଏ, ଆଶୀର୍ବାଦ ଥାଏ। ସେଇଥିପାଇଁ ଏ ବହୁତ ସୁରୁଖୁରୁରେ ଏହାର ସଂଯୋଜକ ଏବଂ ପ୍ରସ୍ତୁତି ସୁରୁଖୁରୁରେ ହେଇଯାଏ ଏବଂ ଆମେ ସମସ୍ତ ପ୍ରସ୍ତୁତିରେ ପହଞ୍ଚିଲୁଣି। ଆମର ଟେଣ୍ଟ କାମ ଚାଲିଛି, ଠାକୁରଙ୍କ କାମ ଚାଲିଛି ଏବଂ ଦୋଳି ଭାଇମାନେ ସବୁ ଆସିକି ମେଳା କେମିତି ସୁସଜ୍ଜା ସୁନ୍ଦର ଭାବେ ସଜେଇବେ, ସେଥିରେ ମଧ୍ୟ ଲାଗି ପଡ଼ିଛନ୍ତି। ଏବଂ ବାହାର ପ୍ରସ୍ତୁତି କଥା କହିଲେ, ଆମେ ତ ସାଇକେଲ ଷ୍ଟାଣ୍ଡ ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍, ସେ ଦିଗରେ ମଧ୍ୟ ପ୍ରସ୍ତୁତି ହେଇଛୁ ଏବଂ ଲୋକମାନେ କେମିତି ଆସି ମେଳା ଭିତରେ ବୁଲିବେ ଏବଂ ସୁନ୍ଦର ଉପଭୋଗ କରିବେ ଏବଂ ଯେଉଁ ଜଗନ୍ନାଥଙ୍କର ବେଶ ହେଉଛି, ସେ ପ୍ରତି ମଧ୍ୟ ଧ୍ୟାନ ଦିଆହେଇଛି। କେମିତି ଲୋକମାନେ ଆସିକି ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଚିନ୍ତାଧାରା ଟିକେ ସୃଷ୍ଟି ହେବ, ସେ ଦିଗରେ ଆମେ ମଧ୍ୟ ସେ ଦିଗରେ କାମ କରିଛୁ। ସବୁ ପ୍ରକାର ଜିନିଷକୁ ଆମେ ଏକାଠି କରି ଏବେ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ।
କେବେଠୁ ଆରମ୍ଭ ହେବ ଏଇଟା?
ଫେବୃଆରୀ 6ରୁ ଆରମ୍ଭ ହେଉଛି ଏବଂ 11ରେ ଶେଷ, ଉଦଯାପନୀ ଦିବସ 11 ଏବଂ 12 ତାରିଖରେ ଆମର ମହାପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି। 10,000 ଲୋକଙ୍କର ମହାପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି।